ଯାତ୍ରା କମିଟିକୁ ମାଡ଼ ହବା ବି ଦରକାର। ଯାତ୍ରା କମିଟିକୁ ବ୍ୟାନ୍ କରିବା ଦରକାର। କେତେଟା ଯାତ୍ରା କମିଟିକି ଆପଣ ବାଡ଼େଇବେ? ସ୍ୱତନ୍ତ୍ର ଏ ତିନି ଜଣଙ୍କ ପାଇଁ ହେଲା କାହିଁକି? ତ ଏମାନଙ୍କ ଉପରେ ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, ଯୋଉଠିକି ଏମାନେ ଯୋଉ ଖୁଲମ ଖୁଲା ପ୍ରଶାସନ ସାଙ୍ଗରେ ଚ୍ୟାଲେଞ୍ଜ ଦଉଛନ୍ତି କି ଆମେ ନାଚିବୁ, କଣ ତାଡ଼ିବାର ଅଛି ତାଡ଼। ଆଉ ଓଡ଼ିଶାବାସୀ ବି ଏଠି ମାନେ ଅଣ୍ଟା ଭିଡ଼ିଲେଣି କି ଏମାନଙ୍କୁ ଯୋଉଠି ଦେଖିବେ ବାଡେଇବେ ପକ୍କା।
ଓଡ଼ିଶାରେ କଣ ଅପାରଗ ସରକାର ଚାଲିଛି କି ଠେଙ୍ଗା ଦରକାର ପଡ଼ିଲା?
ନାଇଁ, ଅପାରଗ ସରକାର ନୁହଁ ଆଜ୍ଞା। ଯେହେତୁ ଏମାନେ ପ୍ରଶାସନକୁ ମାନିଲେନି, ପୋଲିସକୁ ମାନିଲେନି, କାହାକୁ ବି ମାନିଲେନି, ତ ଡେଫିନେଟଲି ଏଠି ଲୋକ ବି କହୁଛନ୍ତି ଆଇନର ହାତକୁ। ଯେତେବେଳେ ଆଇନକୁ ସିଏ ମାନୁନାହାନ୍ତି, କୋଉ କାହାକୁ ସିଏ ମାନୁନାହାନ୍ତି, ତାହେଲେ ଏଥିରେ ଡେଫିନେଟଲି ଯେତେବେଳେ ଏପଟ ହବନି ତ ସେପଟେ ଯେମିତି ହେଲେ ବି ଗୋଟେ ଯାହା ବି ଗୋଟେ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର। ଏଇ ତିନି ଜଣଙ୍କ ପାଇଁ କାହିଁ ହେଲା, ଆଉ ସମସ୍ତଙ୍କ ପାଇଁ କାହିଁ ହେଲାନି?
ପ୍ରଶାସନ ଉପରେ ଭାବୁଛି।
ଏକ୍ଜାକ୍ଟଲି, ଇଏ ଭାବୁଛି ଆମେ ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦବୁ, ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦବୁ, ଆମେ ପ୍ରତ୍ୟେକଟି ଲୋକଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦବୁ। ହେଲେ ଏଇ ଖୁଲମ ଖୁଲା ଚ୍ୟାଲେଞ୍ଜ ଓଡ଼ିଶାବାସୀ ଯୋଉ ଦେଖୁଛନ୍ତି, ସମସ୍ତେ ସାମ୍ନାକୁ ଆସିବେ। ଏବଂ ସେ ତ କାହିଁ କହୁନି କି ମୁଁ ଓଡ଼ିଶାବାସୀଙ୍କୁ ଚ୍ୟାଲେଞ୍ଜ କରୁଛି। କୋଉ ଲୋକ ତୁମକୁ ଭଲ ପାଉଛନ୍ତି, ତମେ କମେଣ୍ଟ ବକ୍ସକୁ ଯାଅ, ତୁମେ ମାନେ ବାଇଟ୍ ଦଉଛ, ତୁମେ ଦେଖ କି ତମ ପାଇଁ ସେମାନେ କେମିତି ଅଣ୍ଟା ଭିଡୁଛନ୍ତି।